କୋଷ୍ଟାଲ ହାଇୱେକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ପରେ ତେଜିଲା ରାଜନୀତି। କିଏ କହୁଛି ଠିକ୍, ବିଜେଡି ନା କଂଗ୍ରେସ ନା ବିଜେପି? ଆସନ୍ତୁ ଜାଣିବା ଏ ବିଷୟରେ। ଦେଖନ୍ତୁ, କୋଷ୍ଟାଲ ହାଇୱେକୁ କ୍ୟାବିନେଟ ମଞ୍ଜୁରୀ ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ବିଜେଡି ଅଭିଯୋଗ କରିଛି, ଗୋପାଳପୁରଠାରୁ ଦୀଘା ପ୍ରାୟ 450 କିମି ପର୍ଯ୍ୟନ୍ତ ରାଜପଥ ନିର୍ମାଣ ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଯାଇଥିଲା। ଏବେ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ପ୍ରକଳ୍ପ ଅନୁମୋଦନ ଓଡ଼ିଶାବାସୀଙ୍କୁ ନିରାଶ କରିଛି। ଯେଉଁ ଉଦ୍ଦେଶ୍ୟ ନେଇ କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ତାହା ଲକ୍ଷ୍ୟଠାରୁ ବହୁ ଦୂରରେ। ପୂର୍ତ୍ତମନ୍ତ୍ରୀ କହିଛନ୍ତି, ରୁଟ୍ ପରିବର୍ତ୍ତନ ହେବାର କାରଣ ହେଉଛି ବିଜେଡି। ବର୍ଷ ବର୍ଷ ଧରି ଏହି ପ୍ରକଳ୍ପ ଆରମ୍ଭ ପାଇଁ ସହଯୋଗ କରୁନଥିଲେ ପୂର୍ବ ସରକାର ବା ବିଜେଡି। ତେବେ ଗୋପାଳପୁର ପରିବର୍ତ୍ତେ ରାମେଶ୍ୱର ହେବାର ଷଡ଼ଯନ୍ତ୍ର ବି ବିଜେଡି କରିଥିଲା। କୋଷ୍ଟାଲ ହାଇୱେକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ମିଳିବା ପରେ ତେଜିଛି ଏସବୁ ରାଜନୀତି। ଏନେଇକି ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ, ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡି ଅଭିଯୋଗ କରିଛି, ଆଉ ଗୋଟିଏ ଦଶନ୍ଧିର ସ୍ୱପ୍ନ ଦେଖାଇଛନ୍ତି କେନ୍ଦ୍ର ସରକାର। ଏହି ପ୍ରକଳ୍ପରେ ପର୍ଯ୍ୟଟନର କୌଣସି ସୁଯୋଗ ରହିବ ନାହିଁ। 2015ରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପିପିଲିଠାରେ କୋଷ୍ଟାଲ ହାଇୱେ ନେଇକି ଘୋଷଣା କରିଥିଲେ। ଗୋପାଳପୁରରୁ ଦୀଘା ପ୍ରାୟ 450 କିମି ପର୍ଯ୍ୟନ୍ତ ଉପକୂଳ ରାଜପଥ ନିର୍ମାଣ ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇ ଦିଆଯାଇଥିଲା। ଏବେ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ପ୍ରକଳ୍ପ ଅନୁମୋଦନ କରିକି ଓଡ଼ିଶାବାସୀଙ୍କୁ ନିରାଶ କରିଛନ୍ତି ଏହି ଡବଲ ଇଞ୍ଜିନ୍ ସରକାର। ତେବେ ଏହାରି ଭିତରେ ତିନିଥର ଟେଣ୍ଡର ଡକା ହୋଇ ବାତିଲ ହୋଇଛି। ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଲା, ଏହା କ୍ୟାବିନେଟ ମଞ୍ଜୁରୀକୁ କାହିଁକି ବାଦ ପଡ଼ିଛି ବୋଲି ବିଜେଡି ପ୍ରଶ୍ନ କରିଛି। ଯେଉଁ ଉଦ୍ଦେଶ୍ୟ ନେଇକି କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ତାହା ଲକ୍ଷ୍ୟଠାରୁ ବହୁ ଦୂରରେ। ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଛି। କଂଗ୍ରେସ କହିଛି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ କେବଳ ଧୋକା ଦେଇଛନ୍ତି। ବିରୋଧୀଙ୍କ ଅଭିଯୋଗ ଉପରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଡ଼ା ଜବାବ ମଧ୍ୟ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଉପକୂଳ ରାଜପଥ ରୁଟ୍ ପରିବର୍ତ୍ତନ ହେବାର କାରଣ ହେଉଛି ବିଜେଡି। ଏହି ପ୍ରକଳ୍ପ ପାଇଁ ସହଯୋଗ କରୁନଥିଲେ ବିଜେଡି ସରକାର। ଗୋପାଳପୁର ପରିବର୍ତ୍ତେ ରାମେଶ୍ୱର ହେବାର ଷଡ଼ଯନ୍ତ୍ର ବି ବିଜେଡି କରିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ day to day follow-up କରୁଥିଲେ। ସଞ୍ଜୟ ଦାସବର୍ମା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବଡ଼ ଗେମ୍ ଖେଳିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେବେ ଉପକୂଳ ରାଜପଥର ରୁଟ୍ ସମ୍ପୂର୍ଣ୍ଣ ଚିଲିକା ଏବଂ ସମୁଦ୍ର ଉପକୂଳରେ ଯାଉଛି। ଯେଉଁ ବାବୁମାନେ କହୁଛନ୍ତି, ସେମାନେ ଗୁଗୁଲ ମ୍ୟାପ୍ ଯାଇକି ଦେଖନ୍ତୁ। ଏହା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ। ଆଲାଇନମେଣ୍ଟ ଷଡ଼ଯନ୍ତ୍ର କରିକି ବନ୍ଦ କରିକି ରଖିବା, ସହଯୋଗ ନ କରିବା, ଏ କାମ କିଏ କରୁଥିଲା, ଏସବୁ ପ୍ରଶ୍ନର ଉତ୍ତର ଦେଉ ବିଜେଡି ବୋଲି ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଦୀର୍ଘ 11 ବର୍ଷ ପରେ ଉପକୂଳ ରାଜପଥର ସ୍ୱପ୍ନ ସାକାର ହେବାକୁ ଯାଉଛି। ଉପକୂଳ ରାଜପଥର ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ରାମେଶ୍ୱରରୁ ପାରାଦୀପକୁ ସଂଯୋଗ କରିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଡିପିଆର୍ ପ୍ରସ୍ତୁତି ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ପାରାଦୀପରୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଦେଇକି ଦୀଘା ପର୍ଯ୍ୟନ୍ତ 200 କିମି ରାଜପଥ ନିର୍ମାଣ ହେବ। ସମଗ୍ର ଉପକୂଳ ଓଡ଼ିଶାକୁ ଏ ରାଜପଥ ପ୍ରକଳ୍ପ ସଂଯୋଗ କରିବାକୁ ନେଇକି ମଧ୍ୟ ଘୋଷଣା ହୋଇଛି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କ ପାଇଁ ଖବର। ପ୍ରକୃତରେ ବିଜେପି ସତ କହୁଛି ନା ବିଜେପି ସତ କହୁଛି ନା କଂଗ୍ରେସ ସତ କହୁଛି, ଆପଣମାନେ ନିହାତି ଭାବରେ ନିଜର ମତାମତ ଦିଅନ୍ତୁ।